ଆଜି ହେଇଗଲା ଭୂମିକମ୍ପ ମୋ ଘରେ। ମୋ ଛୁଆମାନଙ୍କ ପାଇଁ ମୋତେ ପଡ଼ିଗଲା ମହଙ୍ଗା। ଚକୋଲେଟ୍ ଆଣିଥିବାରୁ ମୁଁ ନଦେବାରୁ ତାଙ୍କ ଘରେ ଆଜି କ'ଣ ହେଇଗଲା, ଚାଲନ୍ତୁ ଦେଖିବା। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ସନ୍ଧ୍ୟାରେ ମୋର ବାହାରକୁ ଯିବାର ଥିଲା ସୁପର ମାର୍କେଟ ଟିକେ। ତ ଏବେ ରେଡ଼ି ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ବେଶୀ ରେଡ଼ି ହେଇନି, ଅଳ୍ପ ଅଳ୍ପ ଟିକେ ରେଡ଼ି ହେଉଛି। ତ ଏବେ ସୁପର ମାର୍କେଟ ପାଇଁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲି ଆଉ ଘରୁ ବାହାରକୁ ବାହାରି ଆସିଲି। ତ ଆପଣମାନେ ଦେଖିପାରୁଥିବେ, ସବୁ ଲାଇଟ୍ ଆଉ ଫ୍ୟାନ୍ ଅଫ୍ କରିଦେଲି ଆଉ ଘରୁ ବାହାରକୁ ବାହାରି ଆସିଲି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଛୁଆମାନେ ସବୁ ଟ୍ୟୁସନ୍ ପଳେଇଗଲେଣି, ତ ଅଧା ବାଟକୁ ବି ଆମେ ପଳେଇ ଆସିଲୁଣି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ଦୁଇଟା ମୋର ଯେଉଁମାନେ, ସେମାନେ ଗଲେ ଟ୍ୟୁସନ୍। ଆଉ ଟ୍ୟୁସନ୍ ଗଲା ପରେ ମୁଁ ବାହାରକୁ ବାହାରି ପାରେ, ନହେଲେ ସେମାନେ ଘରେ ଥିବା ଅବସ୍ଥାରେ ବାହାରକୁ ଯିବା ପାଇଁ ବହୁତ ଡର ଲାଗେ, କାହିଁକିନା ମୋ ପୁଅଟା ବହୁତ ଦୁଷ୍ଟ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସୁପର ମାର୍କେଟରେ। ଆମର ନେବାର ଥିଲା କିଛି ସବଜି ନେବାର ଥିଲା, ଗ୍ରୋସରୀ ଆଇଟମ୍ ନେବାର ଥିଲା। ତ ସେସବୁ ଆଇଟମ୍ ଦେଖିକି ନେଇଗଲି। ଆପଣମାନେ ଦେଖିପାରୁଥିବେ, ଯେଉଁଟା ଯେଉଁଟା ନେବାର ଥିଲା। ଆମ ସାର୍ ବି ବାଛୁଛନ୍ତି, ମୁଁ ବି ବାଛୁଛି। ଆଗରୁ ତ ଆମର ପଳେଇ ଯାଇଥିଲା ଗ୍ରୋସରୀ ଆଇଟମ୍, କିନ୍ତୁ କିଛିଟା କମ୍ ଥିଲା, ଯେଉଁଥିପାଇଁ ମୁଁ ନେଲି। ଚକୋଲେଟ୍ ନେବାରୁ ମୁଁ ନେଲି ଦୁଇଟି ଚକୋଲେଟ୍, କାହିଁକିନା ବେଶୀ ନେଲିନି, ଦୁଇଟି ନେଲି, କାହିଁକିନା ବେଶୀ ନେଲେ ଛୁଆମାନେ ଖାଇକି ତାଙ୍କ ଦାନ୍ତ ପୋକ ଖାଇଗଲାଣି। କିନ୍ତୁ ନ ନେଲେ ସେମାନେ ରୁଷନ୍ତି, କୁହନ୍ତି କି ମାମା, ତୁମେ ବାହାରକୁ ଯାଇଥିଲ, ମୋ ପାଇଁ ଚକୋଲେଟ୍ ଆଣିଲନି। ତ ଚକୋଲେଟ୍ ଦୁଇଟା ଯେହେତୁ ନେଇଥିଲି, ସେଥିପାଇଁ ବି ବହୁତ ମହଙ୍ଗା ପଡ଼ିଥିଲା। ଭିଡ଼ିଓ ଏଣ୍ଡିଂରେ ଆପଣମାନେ ଜାଣିପାରିଥିବେ କ'ଣ ମହଙ୍ଗା ପଡ଼ିଲା। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ କ'ଣ ମୋତେ ମହଙ୍ଗା ପଡ଼ିଗଲା। ତ ଏବେ ମିଠା ଗୋଟେ ନେଲି, କାହିଁକିନା ମିଠା ହେଉଛି ମୋର ପସନ୍ଦ, ସେଥିପାଇଁ ଆମ ସାର୍ ଦେଖିଲେ ମିଠା। ତ ତାପରେ କ'ଣ ହେଲା ନା, ମୁଁ ବିସ୍କୁଟ ଆଇଟମ୍ ପାଖକୁ ଗଲା ପରେ ଦେଖିଲି ପାର୍ଲେଜି ବିସ୍କୁଟ। ପାର୍ଲେଜି ବିସ୍କୁଟ ହେଉଛି ମୋର ବହୁତ ଫେଭରାଇଟ୍, କାହିଁକିନା ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମା ମୋତେ ସବୁବେଳେ ପାର୍ଲେଜି ବିସ୍କୁଟ ଦିଅନ୍ତି, କାହିଁକିନା ମୋର ସେଇଟା ବହୁତ ପସନ୍ଦ ଥିଲା। ତ ଏଇଟା ପାର୍ଲେଜି ବିସ୍କୁଟ କିଣି ସାରିଲା ପରେ ନଡ଼ିଆ ବିସ୍କୁଟର ଗୋଟେ ଥିଲା, ସେଟା ବି ଆଣିଲି। ସେଟା ଆଣି ସାରିବା ପରେ ସବୁ ସାମାନ ଏମିତି କରିକି ଆଣିଲି। ତାପରେ କିଛିଟା ଭେଜିଟେବୁଲ୍ ନେବାର ଥିଲା, ଦେଖିଲି ଆସିକି ତ ଭେଜିଟେବୁଲ୍ ଶୁଖିଗଲାଣି। ଆଉ ମୋ ହଜବେଣ୍ଡ ଆଣିଲେ ମୁଗ ଗଜା, ଯେଉଁଟା ତାଙ୍କର ବହୁତ ପସନ୍ଦ, ସାଲାଡ଼ କରି ଖାଆନ୍ତି। ତ ଗୋଟେ କୋବି ଦେଖିଲି, ଏଇ କୋବିର ଦାମ ହେଉଛି 50 ଟଙ୍କା। କୋବିଟା ଟିକେ ପୋକ ହେଇଥିବା ଯେହେତୁ ଆଣିଲିନି। ତ ଶୁଖି ଯାଇଛି କୋବି, ସେଥିପାଇଁ ଆଣିବା ପାଇଁ ଆଉ ପସନ୍ଦ କଲିନି। ବେଶୀ ସବଜି ନ ଆଣିକି ଅଳ୍ପ ସବଜିରେ ମୁଁ ଖତମ କରିଦେଲି। ତ ଏବେ ଆସିଲି ବିଲିଂ କାଉଣ୍ଟରକୁ। ବିଲିଂ କାଉଣ୍ଟର କରିସାରିଲା ପରେ ସାମାନ ବି ନେଇ ଆସିଲି। ସାମାନ ନେଇ ଆସିକି ଦୋକାନର ବାହାରକୁ ବାହାରି ଆସିଲି। ଆପଣମାନେ ଏଇଟା ଦେଖିପାରୁଥିବେ, ଦୋକାନର ବାହାରକୁ ବାହାରି ଆସିଲି ଆଉ ଗାଡ଼ିରେ ବସିଲୁ ଘରକୁ ଆସିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଛୋଟିଆ ସୁପର ମାର୍କେଟରୁ ଏତିକି ଛୋଟ ସାମାନ ନେଇକି ଆସିଲି। ତ ଆପଣମାନଙ୍କ ପାଖ ଆଖରେ ଯେଉଁଠି ସୁପର ମାର୍କେଟ ଥିଲେ, ଆପଣମାନେ ନିଶ୍ଚିତ ଯାଉଥିବେ, ବହୁତ ବଢ଼ିଆ ଲାଗୁଥିବ। ଆଉ ସନ୍ଧ୍ୟା ଟାଇମ୍ରେ ଯିବାକୁ ବାହାରକୁ ଟିକେ ବହୁତ ଭଲ ଲାଗେ, କାହିଁକିନା ଛୋଟ ଛୁଆମାନେ ଯେତେବେଳେ ଟ୍ୟୁସନ୍ ପଳେଇ ଯାଆନ୍ତି, ଘରେ ଟିକେ ମୁଁ ବୋର୍ ହେଇଯାଏ। ତ ମୋ ହବି କୁହନ୍ତି, ଚାଲ ବାହାରକୁ ଟିକେ ବୁଲିବାକୁ ଯିବା। ତ ଆଜି ଆସିକି ସାମାନ ପତ୍ର ନେଇ ଆସିଲି ଘରେ। ଏଇଠି ସବୁ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ନାଗାର ଯେଉଁ ରାଗି ମାଉ, ରାଗି ମାଉ ମାନେ ମାଣ୍ଡିଆର ପାଉଡ଼ର ଯେଉଁଟା। ଆଉ ଏଇଟା ପାର୍ଲେଜି ବିସ୍କୁଟ୍ ଆଣିଥିଲେ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ବହୁତ।